ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ମାନେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଗରମି କେତେ ବଢ଼ିଗଲାନ, ଆଉ ଭଲ ଲାଗଲା କି କାଣା ଖାଇବାର୍ କେ ମନ ଲାଗଲା, ଚାଲ ଦେଖାମି ଆଜ କେନ୍ ରେସିପି ମୁଇଁ ବନଉଛେ। ପସନ୍ଦ ହେଲା ବେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ। ତ ମୋର୍ ମା ଅଛି ବି, ଆଉ ଭଲ ଲାଗଲା କି ରାନ୍ଧି ଖାଇବାର୍କେ ଭଲ ନାଇଁ ଲାଗେ। ଯେନ୍ ଦିନ ଭଲ ଲାଗଲେ ସେ ପୁରା ରନ୍ଧାବଢ଼ା ସେ କରିଥିଲା, ତ ଭଲ ଲାଗଲା କି ଏଥର ମୋର୍ ରନ୍ଧାବଢ଼ା ମୁଇଁ ନ କରମି। ଆଉ ଦେଖ, ଭଲ୍ ନାଇଁ ଲାଗେ ମା ମାନେ କାମ କଲେ ଛୁଆମାନଙ୍କୁ, ମାଇକେ ବି ଭଲ ନାଇଁ ଲାଗେ ନା, ବଟ୍ ମୁଇଁ କାମ କରସି ବେଲେ ମାଇ ମୋର୍ ହମେଶା ହେଲ୍ପ କରସି। ତୁଇ କାମ କରୁଥିସୁ ବେଲେ ମତେ ଆଚ୍ଛା ନାଇଁ ଲାଗେ, କାଁ କାମ କରମି କହ, ତୋର୍ ମଦତ କରିଦେମି କେ କାଁ କହୁଥିସି। ତ ଚାଲୁ, କାଁ ରେସିପି ବନାମା ଦେଖାମି ଆପଣମାନଙ୍କୁ। ଆମର ଛତିଶଗଡ଼ି ରେସିପି
ରେସିପି थी मैगी।
ମାହିକେ ବହୁତ ଭଲ ଲାଗ୍ସି ନା ବେଟା। ଛତିଶଗଡ଼ି ରେସିପି ବନାମା, ଇଡ଼ର ରେସିପି। ତ ଚାଲୁ ଷ୍ଟାର୍ଟ କର୍ମା। ଆଉ ଆମର ବନ୍ଦ କମରା ହେଇକିନି ବହୁତ ଗରମ ଲାଗଲାନ, କହନି ଯେନ୍ ଗରମ ଯେ। ତ ଚାଲ, ଅଧା ରନ୍ଧା ବଢ଼ା ସରିଛିନ, ଖାଲି ତରକାରୀଟା ବାକି ଅଛି। ଗରମ ଲାଗଲା ଫ୍ୟାନ୍ ଚଲେଇକି ବସିଥିଲୁ। ତ କେଁ ତରକାରୀ ରାନ୍ଧମି, ଇଡ଼ର କାଣିକେ କହେସନ୍, ଆପଣମାନଙ୍କୁ ଦେଖାମି, ଚାଲୁ। ଆଉ ଏଟା ବିରି ମୋର୍ ମା ବାଟି ସାରିଲାନ, ସାରୁ ପତର କାଟିକି ରଖିଛେ। ମୋର୍ ମା ଏଛେନ୍ ସବୁ କରିଦଉଛେ କିନି, ବୋଲେ ମୁଇଁ ଭିଡ଼ିଓ ନାଇଁ କରିନ, ଏଇଟା ସେଇଟା ଆପଣମାନଙ୍କୁ କହିଦଉଛେଁ। ଆଉ ଇଆଡ଼େ ପେନ୍ ବସେଇଛେ ମୁଇଁ, ଗରମ ହେଇକିରା ଏଥି ଟିକେ ସୋରିଷ ତେଲ ପକେଇଦେଲି। ଆପଣମାନେ ରିଫାଇନ୍ ତେଲ ବି କରିପାରନ୍। ପ୍ରାୟ ମୁଇଁ ସୋରିଷ ତେଲ କହୁଛି କିନି, କୋଲେଷ୍ଟ୍ରଲ୍ ନାଇଁ ହୁଏ କହିକିରି। ବୋଲେ ଏଥି ନୁନ୍ ଟିକେ ଦେଇଦେଲି। ବିରି ସାରୁ ପତର କାଟିକିରି ଆପଣମାନେ ସିଝେଇ ବି ପାରନ୍ ଇଟଲି ଛଞ୍ଚି ଯେନ୍ତା କି କଢ଼େଇ କିଛି ଷ୍ଟାଣ୍ଡ ଗୋଟେ ଦେଇକିରି ସାରୁ ପତର ଟିକେ ଟିକେ ବିରି ଲେପିକିରି ଗୁଡ଼େଇକିରି ସୂତା ଦି ବାନ୍ଧିକି ସିଝାସନ୍ ବି। ତ ସବୁନୁ ଇଜି କିନି ଇଟା କୁଟୁଟିକିରି କାଟିଦିଅ, ବିରିଟେ ମିଶେଇ ଦିଅ ଆଉ ପେନ୍ ଥିସି ଟିକେ ଛୋଟ ଛୋଟ ବରି ଲେଖା ଖୁଣ୍ଟି ଦିଅ, ସହଜ ତୁନ ଏଇଟା। ଆଉ ସେ ସିଝାଟା ଟିକେ ବିରବିତା ସେଟା ଟିକେ ସିଝାବଟା ମହାନ ସହଜ ବଜ ଖଞ୍ଜା ଲାଗ୍ସି ସେଠି। ମତେ ଲାଗ୍ସି ହେଇ ଟେଷ୍ଟ ହେ, ବାକି ଟିକେ ଯେତ୍କି ବିରବିତା ହେବ ହେତ୍କି ଭଲ୍ ନ ହେବା କହ, ସୁନ୍ଦର ଦିଖବାର୍ ଥି ଦିଖବା। ବାକି ମତେ ଇଜିଟା ହିଁ ଭଲ୍ ଲାଗ୍ସି। ଆଉ ଦହି ଦେବ, ବିରି ସାରୁ ପତର ହେଇ ଦହି ପଡ଼ବା, ମସଲା ପଡ଼ବା, ହେଇଟା ନ ପ୍ରୋସେସଟା ଖାଲି ଅଲଗା ଅଲଗା ଏ। ତ ମୋର୍ ପେନ୍ ବି ଇଆଡ଼େ ଗରମ ହେଇଗଲା। ମୁଇଁ ଛୋଟ ଛୋଟ ବରି ବାଗିର କରିକି ଏଇଟା ପକଉଛେଁ। ଆପଣମାନେ ପିଠାଟେ କରିକିରି କାଟିଦେଲେ ବି ଚଲବା, ଆଉ ପିସ୍ ପିସ୍ କରିକିରି କାଟିଦେବେ ଆଉ ପନିର ବାଗିର ରାନ୍ଧବେ ବେଲେ ବି ଚଲବା। ଯେନ୍ତା କରବେ ଆପଣମାନେ ହେଇ ଟେଷ୍ଟ ଏ। ଆଉ କମ୍ ଆଞ୍ଚ ଥି ସେ ଟିକେ ହେଇଦେବେ, ଯେନ୍ଥିଲାଗି କି ବଢ଼ିଆ ସିଝିକିରି ହେବା। ତ ଦେଖ, ଗୋଟେ ସାଇଡ଼୍ ହେଇଗଲା, ଫେର୍ ପଲଟେଇ ଦେଲି, ଆଉ ଗୋଟେ ସାଇଡ଼୍କି ଟିକେ ହେଇଯିବା। ଟିକେ ଟିକେ ତେଲ ତାର ଉପରେ ମୁଇଁ ସୁଆଁଲି ଦେଇଛେଁ। ତ ଏଟା ସିଝି ସାରତା ବି ଆଉ ତେଲ ଥିବେ ଟିକେ ଫ୍ରାଏ କରାହେତା ବୋଲେ ଏଇଟା ସିଧା ଏଇଥିନ ସିଧା ଫ୍ରାଏ ହେଇଯାଉଛେ କହ। ଚାଲୁ, ଏଥିରେ ରନ୍ଧା ହେବା। ଆଉ ଏଇଟା ମୋର୍ ମା ବାଟି ଆଣିଲା ସିଲୁ ମସଲା। ଏଥି ଖାଲି ଦିଆହେଇଛି ଜିରା, ଲେସୁନ ଆଉ ଶୁଖା ମିର୍ଚା ଦୁଇଟା, କିଛି ଦିଆ ନାହିଁ। ଆଉ ତାରପରେ ମସଲା ଭାଜି ହେଲା କି ଏଇଟା ପାତଲଘଣ୍ଟା ପକେଇଦେଲି। ଯେତ୍କି ଖଟା ଆପଣମାନେ ପସନ୍ଦ କରସନ୍, ଆମେ ଟିକେ ବେଶୀ ଖାଏସୁଁ ଖଟାଟା, ଆପଣମାନେ ଜାଣିଛନ୍ ସବୁ ତରକାରୀ। ତ ପତାଲଟା ଏଇଥର କିନି ଭଲସେ ସିଝବାର୍ ନି, କେନ୍ତା ପତାଲ ମାନେ ମିଲୁଛି ଏଇଟା ଖରା ଥିସି। ତ ଦହି ଯଦି ବେଶୀ ଖଟା ଥିବା ବୋଲେ ଟମାଟର ବେଶୀ ନାଇଁ ଦେବେ। ମୋର୍ ଦହି କିନି ଫ୍ରେଶଟା ଥିଲା, ହେଥିଲାଗି ମୁଇଁ ଟମାଟର ଟିକେ ଦେଇଛେଁ। ଆଉ ଦହିକେ ଚଲଉଥିବେ। ଆଉ ଏଇଟା କିନି ଡେରିନୁ ପ୍ୟାକେଟ୍ ବାଲା ଦହି ନାଇଁ ପାଇଲେ ବେଲେ ଜମଲା ଦହି ଆଣିଛନ୍, ଟିକେ ଭଲ୍ ନାଇଁ ହୁଏ ସାୟଦ୍ ବାଗି ଲାଗୁଛେ ଏଇଟା। ଆଉ ସେ ପ୍ୟାକେଟ୍ ବାଲା ଦହିଟା ଭଲ୍ ଲାଗ୍ସି ମତେ। ଆର୍ ଜମାଲା ଦହି କିନି ପୁରା ବଢ଼ିଆ ଟେଷ୍ଟ ବି ଟିକେ ନାଇଁ ଆସେ ବାଗି ଲାଗ୍ସି। କେନ୍ ଥରଟା କେନ୍ତା ବଢ଼ିଆ ଲାଗ୍ସି, କେନ୍ ଥରଟା କେନ୍ତା ବଢ଼ିଆ ନାଇଁ ବି ଲାଗେ। ଆଉ ଏଇଟା କିନି ମୁଇଁ ଟିକେ ବାଗି ଗ୍ରାଇଣ୍ଡ କରିଦେଇଛେଁ। ଆପଣମାନେ ଫେଣ୍ଟି ଦେବେ ବି ଦହିକେ ଆଉ ବଢ଼ିଆ କରି ଫେଣ୍ଟବେ, ନାଇଁ ବେଲେ ଟିକେ ମିକ୍ସର୍ ଥି ଚଲେଇ ଦେବେ, ବଢ଼ିଆ ମିକ୍ସ ହେଇଯାଏସି। ଆଉ ଏଇଟା ଟିକେ ଫୁଟବାର୍ ଯାକର୍ ଚଲଉଥିବେ, ନହେଲେ ଛିଡ଼ଛିଡ଼ିଆ ହେଇଯାଏସି ଦହିଟା। ଆଉ ତାରପରେ ଏଥିକିନି ସେ ପିଠା ଯେନ୍ କରାହେଇଛେ ବିରିଥି, ସେ ପିଠାକେ ପକେଇଦେବେ। ଏଥି ଫୁଟିଗଲା ଦହିକି ପକେଇଦେବେ ଆଉ ମିଶେଇଦେବେ। ଆଉ ଇଟା ଫୁଟିଗଲେ ତାରପରେ ହେଇଗଲା ଆମର୍ ଈଡ଼ରତୁନ। ତ ବହୁତ ବଢ଼ିଆ ଟେଷ୍ଟ ଆଏସି ଈଡ଼ରତୁନ ଏନ୍ତାକି ରାନ୍ଧବେ। ଆଉ ଫୁଟିଗଲେ ନୁନ୍ ଦେବେ। ଆଗରୁ ନୁନ୍ ଦେଲେ କିନି ଟିକେ ଫାଟଲା ବାଗିର୍ ହେସି। ତ ଏଇଟା ଟିକେ ଫୁଟିଯାଉ ଆଉ ତାରପରେ ଓହ୍ଲେଇ ଦେମା। ଏନ୍ତା ରାନ୍ଧିକିରି ଦେଖିବେ, କେନ୍ତା ଲାଗଲା ଆପଣମାନଙ୍କ ଈଡ଼ରତୁନ ଯେ କହିବେ। ଏଇଟା ଇ ମୌସମ ଥି ନୁହେଁ, ବାକି ସାରୁ ଗଛଟା ହେଇଥିଲା କହିକିରି ମୁଇଁ ରାନ୍ଧି ଦେଇଛେଁ। ଆଉ ତାରପରେ ଆମର ଖାନା ପିନା ଚାଲିଲା। ତାର୍ ବାପା ଯାଇଥିଲେ ବୁକିଂ, ସେ କହିଲେ ମୋତେ ଆଇବାର୍ କେ ଲେଟ୍ ହେବା, ତମେ ଖାଇ ପିଇଥିବ କହିଲେ। ଆଉ ସେ ଆସିବେ, ଗାଧା ବୁଡ଼ା କରିବେ। ଆଉ 1 ବାଜି ଯାଇଥିଲାନ। ମୋର୍ ମା ଘରେ ଟିକେ ଜଲ୍ଦି ଖାଇସନ୍ ବି ସେମାନେ, 12:30କେ ତାଙ୍କର ଖାନା ପିନା ସରିଯାଇଥିସିନ।
ଆଉ ଜର୍ ଲାଗି ମତେ ନାସ୍ତା କରବାକେ ମନ୍ ନାଇଁ ଲାଗଲା ବେଲେ ମୁଇଁ ନାସ୍ତା ବି ନାଇଁ କରିଥି। ବେଲେ ଖାଇ ପକଉଁ ଜହ ବେଲେ କାନ୍ଦିଥିବୁ କହିଲା ମୋର୍ ମା। ଖାଇ ପିଇକିରି ଏଇଟା ମଜା ଘଷା କରୁଥିଲୁ ଆଉ ତାର୍ ବାପା ଆଇଲେ 2 ବଜେ ନିକି ଏଇଟା। ଆଉ ସେ ଗାଧି ବୁଡ଼ିକିରି ତାର୍ ପରେ ଫେର୍ ଖାନା ପିନା କଲେ। ଆମେ ତିନି ଲୋକ ଖାଇ ପିଇ ସାରିଥିଲୁ ଆଉ ସେ ଆସିଲେ ତାହାକୁ ଦେଇ ଦୁଆକିରି ତାରପରେ ଫେର୍ ମଜା ଘଷାଟା କଲୁ। ଆଉ ମୋର୍ ମା ଥିଲେ କିନି ସବୁଟା କରି ଧରି ଲାଗ୍ସି ସାଙ୍ଗେ ସାଙ୍ଗେ, କେନ୍ସିଟା ଏକଲା କରବାକେ ନା ଲାଗେ। ଆଉ ଏଇଟା କିନି 2 ଦିନିଆ ଜର୍ ମାନେ ଆନୁଛେ ସମସ୍ତଙ୍କୁ, ଯାହାକେ ଦେଖ ଜର୍ ତପ୍ ସର୍ଦି ଆନୁଛେ। ମେଘାକେ ବି ଏଇଟା ଜର୍ ଆନୁଛେ। ବେଲେ ମତେ ଡାକୁଛନ୍ ଏଇଟା ବିଲାସପୁର ମେଘା ଆଉ ନିମା। ତ ମୁଇଁ ଦିନାଦୁ ଭିତରେ ବାହାରୁଛେ ଯିବାର୍କେ, ଗଲେ ଆପଣମାନଙ୍କୁ ଦେଖାମି। ମାହିର ପଢ଼ା ଦିନେ ତ ଯାଇ ନାଇଁ ହୁଏ, ତ ମାହିର ଏଟା ଛୁଟି ହେଲାନ ବେଲେ ଯାଇ ହେବା ଟିକେ କହୁଛେନ୍, ଦେଖି ଦୁଖାକିରି ଆଇଲେ ଭଲ୍ ବି ଲାଗ୍ବା। ମେଘା ତ ଏଛେନ୍ ଆସି ନାଇଁ ପାରେ। ପୁରା ଲାଗଲେ ଦୁଇ ମା ଝି ହେଇକିରି କଲୁ ଏଇଟା, ଆଉ ଆଜ୍ ଭଲ୍ ବି ଲାଗଲାନ। ତ ଏଇଟା କବାର୍ କମ୍ ସରଲୁ, ଟିକେ ଆରାମ କରସୁଁ, ତାରପରେ ଫେର୍ ଚାହା ପାଇଁ। ଆଉ ଆଜେନ୍ ହେଇଗଲାନ 2:30। ଏଇଟା ମୁଇଁ ନୂଆ ମଟକା ୟୁଜ୍ କରୁଛେ, ତ ଇଚେନ ପାଏନ୍ ଟିକେ ଭରିଦେସି ଉଚାବା କେନ୍ତା ଲାଗ୍ବା କହିକିରି। ଆଉ ଏଇଟା ସାର୍ଟ ଗୁଟେକେ ଦେଇଛି ମଟକାଥି, ବତାବି ମୁଇଁ କେନ୍ତା ଥଣ୍ଡା ଲାଗ୍ବା କହିକିରି। ନୂଆ ମଟକା ଥଣ୍ଡା ଲାଗୁଛେ, ବାକି ସବୁଦିନ ଥଣ୍ଡା ଲାଗ୍ବାର୍ ଲାଗି ହେଲେ କିନି ମଟକାଥି ଗୁଟେ ଟି ସାର୍ଟ ଗୁଟେ ଛୁଆକର୍ ୟୁଜ୍ କରିକିରି ଅଲଗାଟା କହ। ତ ସେଥିକେ କିନି ମୁଇଁ କଞ୍ଚା କରିକିରି ମଟକାଥି ବୁଡ଼େଇଦେବି, ଯେନ୍ଥିଲାଗି ମଟକାର ପାଏନ୍ ଜ୍ୟାଦା ଥଣ୍ଡା ହେଇକି ରହେବା। ଏଇଟା ହଉଛି ଗୋଟେ ଟି ସାର୍ଟ। ଏଇଟା ହଉଛି ଗୋଟେ ଟି ସାର୍ଟ। ଏଇଟା କିନି ଗୋଟେ ଗନ୍ଧ ପଡ଼ିଗଲା ବୋଲିକିରି କନା ହେଇଗଲା। ବୋଲେ ଏଇଟା ନୂଆ ଟିକେ, ବାକି ନା ପିନ୍ଧିଲେ କନା ହେଇଗଲା କି ଗନ୍ଧ ପଡ଼ିଗଲା ବେଲେ ପୁରା ପପଡ଼ଉଥିଲା ଯେ ମୁଇଁ ଏଇଟା କାଟି ଦେଇଛି। ଏଇଟା ଟାନ୍ ହେଇଯାଇଥିଲା ଏ ଜାଗାକେ, ସେ ଯେନ୍ ଟାଇଲ୍ସ ଲଗାଲା ଗନ୍ଧ ପଡ଼ିଯାଇଥିଲା ଏଥି। ବେଲେ ଏଠି କିନି ଭିଜେଇକିରି ଉଢ଼େଇ ଦେମା ପୁରା। ଆଉ ଏଇଟା ମାହିକେ ପାଇ ଦେଇଛେ, ଯେନ୍ ଆକ୍ସିଡେଣ୍ଟ ହେଇଥିଲା ହାତେ ଟିକେ ବେଶୀ ପାଇ ଦେଇଛେ ଏଇଟା, ଆଉ ବାକି ସବୁଆଡ଼େ ଟିକେ ଟିକେ ପାଇଥିଲା।
ହାତଟା
ନୁହଁ, ଭିଡ଼ିଓ ବନଲେ କାଇଁ ଏନ୍ତା ଚେଉଛେ। ଭିଜେଇ ଆନଲି ଟିକେ ମୁଇଁ ପୁରା ପିନ୍ଧେଇ ଦେମା। ଭିଡ଼ିଓ ବନଉଛି।
ଏଟା ଭାଗି ଆମେ ଏ ଛିଚଲା ଏ ଛିଚଲା ଥି ଯେନ୍ ବଡ଼ା ପେନସିଲ କେ ଛିଲିଥିଲି ଟିକେ ଆମେ।
ଆପଣମାନେ ଏନ୍ତା ଡାବଲେ ଡାବି ବି ପାରବେ, ଆଉ ଏଠି କିନା ହେଲେ ପିନ୍ଧାଲା ବାଗିର ଏନ୍ତା କରିଦେଲେ ବି ହେବା। ଦେଖୁନ୍, ପୁରା ପିନ୍ଧାଲା ବାଗି। ପାଣିଟା ପୁରା ଥଣ୍ଡା ରହେବା, କଞ୍ଚା କପଡ଼ାଟା କଭର ହେଇକି ରହେବା ବେଲେ ସାର୍ଟଟା କିନି ପୁରା ଗଲାଟା ଗଲାଥି ଲାଗିଯାଇଛି ଆଉ ପୁରା ଦେହଟା ଟାଇଟ୍ ହେଇକି ରହୁଛି। ପ୍ୟାଣ୍ଟ ଜୁନା ମଟକା ହେଲେ ବି ଥଣ୍ଡା ରଖବାର୍ ଲାଗି ଗୋଟେ ବହୁତ ବଢ଼ିଆ ତରିକା ଏ। କପଡ଼ା ଗୁରାବାର୍କେ ବି ନାଇଁ ଲାଗ୍ବାର୍, ପୁରା ପିନ୍ଧଲା ବାଗିର ରହିଯାଉଛି। ଆଉ ଆମର୍ ଇ ରୁମ୍ ଥି କିନି ବହୁତଟେ ଗରମ ଲାଗୁଛେ। ଗୁଟେ ଛତର ଘରେ, ଖିଡ଼କି ନାଇନ କିନି ଦୁକାନ ବଖରା ବେଲେ ତ ଡ୍ରାମ୍ ଥି ବି ମୁଇଁ ଇଟା ମାହିର ଗୋଟେ ଟି ସାର୍ଟ କାଟିକି ଲଗେଇ ଦେଇଛେଁ। ତାର ଗୋଟେ ଅଲଗା ଟି ସାର୍ଟ ଟିକେ କାଟି ଦେଇଛେଁ, ତାର ବାହିମାନଙ୍କୁ ଗଲାକେ ଓଟା ଲଗେଇ ଦେଇଛେଁ। ଆଉ ମାହି ଇଟା ଦରଦ ଦଉଛେ, ମୋର୍ ଗୋଡ଼ ହାତ କହୁଛେ। ଆଉ ମୋର୍ ଭାଇ ଆସିଲା କି ମୋର୍ ମା ପଲେଇଗଲା, ତାହାକେ ଭଲ୍ ନାଇଁ ଲାଗଲା। ଆଉ ମାମା କାହିଁ ଗଲେ, ମାମା କାହିଁ ପଲେଇଗଲେ କହୁଥିଲା। ସେ ପଇସା ମାଗଲା, ପଇସା ଦେଲା ମୋର୍ ମାକେ, ସେ ଘିନି ପଲାଲା ବେଲେ ଏମାନେ ଭାଗିଗଲେ କିନି ତାର ଆଇବାର୍ କେ ନାଇଁ ଥାଇ। ବେଲେ ଯିଏ ବି ଆସିକିରି ପଲେଇଗଲେ ତାହାକେ ଆଉ ଭଲ୍ ନାଇଁ ଲାଗେ। ତ ସେଟା ତେଲ୍ ତୁଲା ମାଲିସ୍ କରିଦେଲି, ସେ ଟିକେ ଆରାମ କଲା, ଶୋଇଲା। ଆଉ ତାରପରେ ଏଇଟା 9 ବଜି ହେଲାନ, ତାର ବାପା ଯାଇଛନ୍ ବର୍ତିଆ ବୁକିଂ ଟିକେ, ଆମେ ଦୁଇ ମା ଝି ଖାଇ ପକାସୁଁ କହିଲୁ। ଆଉ ଏଇଟା ପଖାଲ ଖାଉଥିଲୁ। ଆଉ ତାରପରେ ଏଇଟା ସେଟା ଆର ଦିନ ସକାଳର ଭିଡ଼ିଓ ଏ। ଆଉ ଏଇଟା କେହି ନି ଉଠନ୍। ଇଆଡ଼େ ମୋର୍ ଶାଶୁଟା ବାହାରେ କୁଲର୍ ଲଗେଇକି ଶୋଇଛନ୍। ଆମେ ଜଷ୍ଟ ତାଙ୍କର ଏଇ ରୁମ୍ ଥି ଶୋଇସୁଁ, ତାଙ୍କର ଲାଗିକିରି ନେ। ଆଉ ଜଷ୍ଟ ଏଇ ରୁମ୍ ପଡ଼ିଛି ମୋର୍ ଶାଶ୍। ଆଉ ଇଆଡ଼େ ଯେନ୍ ଦିଶୁଛେ ବାରିଆଡ଼କେ ଘରଟା, ତନୁଜାର ଘର ଯେନ୍ ୟେଲୋ ୟେଲୋ ଦିଶୁଟା, ବାରିଆଡ଼କେ ସେ ତାର ରୁମ୍ଟା। ତ ଯୋଉ ଫାଷ୍ଟ ଖୋଲି ଆଡ଼କେ ଟିକେ ବନ୍ଧେଇ ଦେସି ମୁଇଁ। ଆଉ ତାରପରେ ଘର ଦ୍ୱାର ଆମର ପହିଲା ଉଠୁନ୍ କି ପହିଲା ଫ୍ରେଶ୍ ଫ୍ରେଶ୍ ହେଇକିରି ଘର ଦ୍ୱାର ବନ୍ଧା ଯତ୍ରା ଏ। ତ ସକାଳୁ ଷ୍ଟାର୍ଟିଂ କଲେ ବନ୍ଧା ଯାତ୍ରା ହେଇଯାଏସି ବୋଲେ କେତେ ଲୋକ କହେସନ୍ ବନ୍ଧା ଯାତ୍ରା ଭିଡ଼ିଓ ନାଇଁ ଦେବ, ବୋରିଂ ଲାଗ୍ସି। ତ ଏଇ ଷ୍ଟାର୍ଟିଂ ଥି ମୁଇଁ ବନ୍ଧା ଯାତ୍ରା ଭିଡ଼ିଓ ନାଇଁ ଦେବାର୍, ସକାଳୁ ଷ୍ଟାର୍ଟ ହିଁ ନାଇଁ କରବାର୍ ବ୍ଲଗ୍ଟା। ତ ଆମର୍ ତ କିନି ଘଣ୍ଟେ ଅଧେ ବନ୍ଧା ହିଁ ଲାଗ୍ସି ଖୋଇଲନୁ ବାଏର୍ ଯାକର୍ ଏତ୍କିଟେ ଘର ଦ୍ୱାର ବେଲେ। ଦେଖ, ସବୁଆଡ଼େ ପତର୍, ପିପଲ ପତର୍ ତ ପଡ଼ି ସାରିଲା, ଶାଗୁନ ପତରଟା ପଡ଼ି ନୁହେଁ ସାରିଥାଏ। ବେଲେ ଘଣ୍ଟା ଘଣ୍ଟା ବନ୍ଧା ବୁନ୍ଧି ଲାଗ୍ସି ବେଲେ ଲୋକ୍ ବିତାସନ୍ ବି। ତ ଏଇଟା ପୁରା ସ୍ପିଡ଼ କରିଦେଇକି ଦେଇ ଦେଇଥିଲି, ସ୍ପିଡ଼ କରିଦେଇଥିଲି। ଆଉ ଖୁଇଲ୍ ବାହାର୍ ସବୁଆଡ଼େ ବାହାର୍ ବନ୍ଧେଇ ସାରିଲି। ଆଉ ଏଇଟା ରନ୍ଧା ରୁମ୍ ସଫା କରମି ବୋଲିକିରି ଆସ୍ଲି ମୁଇଁ। ତାର ବାପା ରାତି ଇଟା ମୁନଗା ମୁନଗି ଆନିକିରି ଆସିଥିଲେ, ବୁକିଂ ଯାଇଥିଲେ ବର୍ତିଆ ବେଲେ। ଆଉ ଏଇଟା ସଟର୍କେ ଆମେ ରାତି ବନ୍ଦ କରିଦେସୁଁ, ଇଆଡ଼େ ପୁରା ନିହେ ହୁଏ କିନି, ଖୋଲା ଅଛି। ସକାଳୁ ଏଇଟା ମୁଇଁ ବାସନ ବର୍ତନ ମାଜବାଲି ଗଡ଼ାଲି, ଯେତ୍କି ରାନ୍ଧି ସାରିଲି ଆଉ ମାଜିଥିଲି ମାଜିଥିଲି ବାକି ଥିଲାନୁ। ତାର ବାପା ଆସିକିରି ଫେର୍ ରାତି ଖାଇଛନ୍ କିନି। ଏ ବର୍ତିଆ ଖାନା ଉନା ଟିକେ ପସନ୍ଦ ନାଇଁ କରନ୍, ସେ ପଖାଲ ପଖଲି ଯୁଡ଼େ ଖାଏସନ୍। ବିହା ବରର ଖାନା ତ ଦେଖସ କେନ୍ତା ଲାଗ୍ସି ଖାଇଲେ। ତ ସେ ଆସିକିରି ବି ଖାଇଥିଲେ ବେଲେ ବାସନ ବର୍ତନଟା ଥିଲାନ ଗୁଡ଼ାଦୁ। ତ ଏଇଟା ସଫାସୁଫି କରିଦେସି ପହେଲା, ତାର୍ ପରେ ମାଜ୍ମି କହିଲି ମୁଇଁ, ବନ୍ଧା ବନ୍ଧିଟା କରିଦେସି କହିଲି। ବାହାର ଆଡ଼େ ତ ବନ୍ଧେଇ ସାରିଥିଲିନ ସବୁ, ତ ରନ୍ଧା ରୁମ୍ ଖାଲି ବାକି ଥିଲା ସଙ୍ଖିଲିବାର୍କେ। ତ ଏଇଟା ରାତି ଯେନ୍ ମାଜିଥିଲି ବାସନ ବର୍ତନଟା, ରାନ୍ଧି ସାରିକି ସବୁ ବାସନ ବର୍ତନକେ ରଖିଦେସି କହିଲି। ଆଉ ଯେନ୍ ଖାଇଲାର ଗୁଡ଼ାକ ଥିଲା ସେ ଟିକେ ତାର୍ ପରେ ମଜା ଘଷା କର୍ମି। ଡାଲି ଥିନ ଥିସି ନ କିନି, ଶୁଖିଲେ ଯାଇକି ରଖ୍ସି। ବର୍ତନ ଷ୍ଟାଣ୍ଡଟା ମୁର୍ଚା ହେଇଯାଏସି, ନହେଲେ କଞ୍ଚା ବାସନ ବର୍ତନ ସାଙ୍ଗେ ସାଙ୍ଗେ ଉଲାବ ବେଲେ। ଜରୁରୀ ନଥିଲେ ମୁଇଁ ଶୁଖା ହେଲେ ଯାକର ଉଲାସି। ଆଉ ଏଇଟା ବାସନ ବର୍ତନ ଥିଲା, ମାଜିଦେଲି ସକାଲୁ, ସବୁ କବାର୍ କାମ୍ ସରିଲା। ଆଉ ତାରପରେ ଫେର୍ ଗଧା ବୁଡ଼ା, ପୂଜା ପାଠ, ନାସ୍ତା ପତର ତ ଲାଗିତେ ଥିସି ଗୁଟେ ପରେ ଗୁଟେ କବାର୍। କେତେବେଲେ ଶୁଇ ନାଇଁ ଥାଏ ଘରର କବାର୍ କାମ୍ ଜିନିଷ। ବୋଲେ ମୋର୍ ମା ଥିଲା ବେଲେ ସବୁ ସାଙ୍ଗେ ସାଙ୍ଗେ କରି ଲାଗୁଥିଲା ବେଲେ ଟିକେ ମିସ୍ ଲାଗୁଥିଲା ତାର୍ ସେ ପଲେଇଗଲା ବେଲେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖା ହେବା। ଜୁହାର, ଜୟ ମା।